ଇନ୍ଦ୍ରାବତୀ ବାମ କେନାଲ ମାଲଗୁଣ୍ଡିଠାରେ ଗେଟ୍ ଦାବିରେ ପାଣି ପଞ୍ଚାୟତ ଚାଷୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ମାଡୁଗୁରି ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ସୁମନ୍ତ ଠାକୁର।
ଆପଣ ଆଜି ଯେନ୍ ମଣ୍ଡିରେ ବସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମଙ୍ଗଳପୁର ଯେନ୍ ମାଇନର ଏଇଟା ହେଇଛେ କେନାଲ 13.91ରେ ସିଆର୍ ଗେଟ୍ କାଜେ କମ୍ପ୍ଲିଟ୍ ହେଲା ନା, କିନ୍ତୁ ଗେଟ୍ ଆସି ପାରିକରି ନେଇ ବସି ପାରବା। ଇ ବିଷୟରେ ଆମେ 13/1/2021ରେ ରେଭିନ୍ୟୁ ମିନିଷ୍ଟରକେ ବି ଜଣେଇଛୁ, ରଘୁନନ୍ଦନ ସାର୍କେ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଚାର ନେଇ କରିପାରିଲେ। ଏଥିର କାଜେ ଆମେ ଗୋଟେ ଚାଷୀ ଭାଇ 5ଟା ଆମର 7ଟା ପାଣି ପଞ୍ଚାୟତ ଆଜି ପ୍ରାରମ୍ଭିକ ବୈଠକ ଗୋଟେ ଆରମ୍ଭ କରିଛୁ ଯେ କାଣା କଲେ ଇମାନେ କେ ଶୁନି ପାରବେ, ସେ ବିଷୟରେ ଆଜି ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଆଲୋଚନା।
କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଜଳଭଣ୍ଡାରରୁ ପ୍ରବାହିତ ବାମ କେନାଲ ମଲଗୁଣ୍ଡିଠାରେ ଗେଟ୍ ବସାଇବା ଦାବିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବଳଭଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ପାଣି ପଞ୍ଚାୟତ ସଭାପତି ସୁମନ୍ତ ଠାକୁର, ଶିଶିର ଠାକୁର, ରାଜକୁମାର, ଅନୁର ସିଂ ଝଙ୍କାର, ବାନର ଜୋନ୍ ଜିଲ୍ଲା ପରିଷଦ ଅଙ୍ଗଦ ମାଝୀ ତଥା ଶତାଧିକ ଚାଷୀ ଉପସ୍ଥିତ ଥିଲେ। ପୂର୍ବରୁ ଏ ବିଷୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସହିତ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନଙ୍କୁ ଚାଷୀ କମିଟି ବିଷୟରେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କିଛି ପଦକ୍ଷେପ ନେଇ ନଥିବାରୁ ଆଗକୁ ଯଦି ଦାବି ପୂରଣ ନ ହୁଏ ତେବେ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିର୍ଣ୍ଣୟ ନେଇଛନ୍ତି।
କୁମାର ନାୟକ, ମୁଇଁ ପାଇକବାହାଲ ମାଲଧାରଣୀ ପାଣି ପଞ୍ଚାୟତର ସେକ୍ରେଟାରୀ ବର୍ତ୍ତମାନ। ଆହୁରି ଆଜି ଯେନ୍ ବୈଠକ ଏ ପାଖରେ ଆମେ ବସିଛୁଁ, ଏଇଟା ମୁଖ୍ୟତଃ ଆମେ ମାଲଗୁଣ୍ଡି ଠାରେ ବାମ ମୁଖ୍ୟ କେନାଲର ମାଲଗୁଣ୍ଡି ଠାରେ ସିଆର୍ ଗେଟ୍ ଲାଗି ହିଁ ଆମେ ବସିଛୁଁ। ଯଦି ଅସୁବିଧା କାଣା କି ଆମେ ପ୍ରତି ସିଜନରେ ପାଣିଟା ଆମେ ସଫିସିଏଣ୍ଟ ପାଇ ନି ପାରବା, ଯଦ୍ୱାରା କି ଆମେ ଚାଷୀମାନେ ପ୍ରତି ସିଜନରେ କ୍ଷତି ସହୁଛୁ। ଆହୁରି ଆମେ ଇ ସିଆର୍ ଗେଟ୍ ଲାଗି ଅନେକ ଲୋକକେ ବି ଜଣେଇଛୁ। ସେ ଭିତରେ ଆମର SDO engineer, overseer, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କେ ବି ଜଣେଇଛୁ।
ଆପଣ ଜଣାଲା ପରେ କିଛି କାର୍ଯ୍ୟ ହେଇଛି?
ନାଇଁ, କିଛି ନାହିଁ।
ତ କିଛି ନାହିଁ।
ଖାଲି ଶୁଣବାକେ ପାଉଛୁ।
ଆପଣ କାଣା କରବା ଲାଗି ଚାହୁଁଛନ୍ ବର୍ତ୍ତମାନ? ବର୍ତ୍ତମାନ କାଣା କରବା ଲାଗି ଚାହୁଁଛନ୍?
ଆମେ ତ ବର୍ତ୍ତମାନ ଯଦି ଏବେ ବି ଜଣାମୁ, ଯଦି ନେଇ ଶୁଣବେ ବେଲେ ଆଗାମୀ ଦିନେ ଆମେ ଆନ୍ଦୋଳନ କରବାକେ ବାଧ୍ୟ ହେମୁ।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।